ମୋର କହିବାର କିଛି ନାହିଁ, କାରଣ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଡକ୍ଟର ଦାମୋଦର ରାଉତ ଜଣେ ସମ୍ମାନୀୟ ବର୍ଷିୟାନ ରାଜନୀତିଜ୍ଞ, ଅଭିଜ୍ଞ ରାଜନୀତିଜ୍ଞ ଏବଂ ସେ ସବୁ ବିଷୟକୁ ବିଚାର ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ମତ ବି କହିଛନ୍ତି, ଯାହା ମିଡ଼ିଆରେ ଆପଣମାନେ କହୁଛନ୍ତି, ଦେଖୁଛୁ ଆମେ। ତେଣୁ ସେ କିନ୍ତୁ ବିଜୁବାବୁଙ୍କର ଘନିଷ୍ଠ ଅନୁଗାମୀ ଏବଂ ଓଡ଼ିଶାର ବିଭିନ୍ନ ସେ ଜନତା ଦଳରେ ହେଉ, ବିଜୁ ଜନତା ଦଳରେ ହେଉ, ବିଭିନ୍ନ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଦାୟିତ୍ୱରେ ଏବଂ କାର୍ଯ୍ୟଧାରାରେ ଥିଲେ। ଦଳର ସାଙ୍ଗଠନିକ ଦାୟିତ୍ୱରେ ବି କିଛି ସମୟ ବି ଥିଲେ ଏବଂ ତାଙ୍କୁ ସେ ତାଙ୍କର ଏଇଟା ନିଷ୍ପତ୍ତି ନେଇଛନ୍ତି ଯେ ସେ ସେଠି ଅଲୋଡ଼ା ହେଇଯାଉଛନ୍ତି ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହା ଆମେ ମିଡ଼ିଆରେ ଶୁଣୁଛୁ।
ବିଜୁ ଜନତାକୁ ପୁଣି ଫେରିବେ, ଘର ବାହୁଡ଼ା ହେବେ?
ବିଜୁ ଜନତା ଦଳ ସେ ତ ନିଜେ କହିଛନ୍ତି ଯେ ମୁଁ ସକ୍ରିୟ ରାଜନୀତିରୁ, ଯାହା ମିଡ଼ିଆରେ ପ୍ରକାଶିତ ହେଇଛି, ସେଥିରୁ ଅବ୍ୟାହତି ନେଇକରି ଆମେ ବିଜୁ ପଟ୍ଟନାୟକଙ୍କ ଅନୁଗାମୀ ହିସାବରେ ବିଭିନ୍ନ କାର୍ଯ୍ୟରେ ମୁଁ ସମ୍ପୃକ୍ତ ହେବି।